ପାଣିରେ ଖେଳିବାକୁ କାହାକୁ ବା ମନ ନ ହୁଏ? ପୋଖରୀରେ ଡେଇଁବା ଆଉ ଜଳକ୍ରୀଡ଼ା କରିବାକୁ ସବୁବେଳେ ଛୋଟ ଛୁଆଙ୍କର ମନ ହୁଏ। ଆଜି ମଧ୍ୟ ରାଜଧାନୀର ଖାସ୍ କରିକି ଆମେ ଦେଖାଉଛୁ, ଏଇଟା ହେଉଛି ସେଇ କେନାଲ ରୋଡ଼। କେନାଲ ରୋଡ଼ରେ ଯୋଉଠି ଏଇ ଛୋଟ ଛୋଟ ଛୁଆମାନେ ପୋଲ ଉପରୁ ପାଣିକୁ ଡେଉଁଥିଲେ ଆଉ ଖେଳୁଥିଲେ। ତାଙ୍କଠୁ ଟିକେ ପଚାରିବା। ଆଚ୍ଛା ପିଲେ, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ପାଣିକି ଡେଇଁକି ଖେଳୁଛ, କେମିତି ଲାଗୁଛି?
ମଜା ଲାଗେ।
କେତେ ଖୁସି ଲାଗେ?
ପ୍ରବଳ ଖୁସି ଲାଗେ।
ସବୁଦିନ ଆସ ନା ଆଜି ଗୋଟିଏ ଦିନ?
ସବୁଦିନ।
କୋଉଠି ସବୁ ରହୁଛ?
ଏଇ ବସ୍ତିରେ।
ଏମିତି କ'ଣ ଏମିତି 10 12 ଜଣ ସବୁ ସାଙ୍ଗ ଏକାଠି ହେଇକି ଆସ?
ଆଜ୍ଞା ସାର୍।
କ'ଣ ପଢୁଛ ସବୁ?
ମୁଁ ସପ୍ତମ ପଢୁଛି।
ତମେ ସପ୍ତମ ପଢୁଛ? ଆଉ ତମେ?
ପଞ୍ଚମ। ଷଷ୍ଠ।
ଚତୁର୍ଥ। ମାନେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ଏମିତି ହେଇକି ଲାଇନ୍ ହେଇକି ଅଛ ସମସ୍ତେ। ଆଚ୍ଛା, ଏଇ ଯେଉଁ ପାଣିରେ ଖେଳିବାକୁ ଯେଉଁ ଖୁସି ଲାଗୁଛି, କିନ୍ତୁ ଏ ଡର ଲାଗୁନି? ତା ଭିତରେ ସାପ ରହୁଥିବ ତା ଦେହରେ, କିନ୍ତୁ ପାଣି କେତେ ଗଭୀର ଥିବ, କେନାଲ ପାଣି।
ଡର ଲାଗୁନାହିଁ।
କେତେ ବର୍ଷ ହେଲାଣି ଏମିତି ଖେଳୁଛ ଏଠି?
ବହୁତ ବର୍ଷ ହେଇଗଲାଣି।
ଏ ପାଣିରେ ଖେଳିଲାକୁ ତମ ଦେହ ଫେହ ଖରାପ ହବ, ଡର ଲାଗୁନି?
ଆମକୁ କିଛି ଲାଗୁନି। ଆମେ ଡେଲି ପାଣି ସବୁ ବର୍ଷ ସବୁ ବର୍ଷ ଛାଡ଼ା ଆମେ ଗାଧଉ, ଯିବା ଆସିବା ମସ୍ତି କରି ଯାଉ।
କେନାଲରେ ପାଣି କେବେ କମେନି ଏଇଟା?
ହଁ, କମେ। ତାର ଟାଇମ୍ ଗେଟ୍ ବନ୍ଦ କରି ପାଣି କମେଇ ଦିଏ, ଆମେ ଛୁଆ ସବୁ ମାଛ ଧରୁ।
ଆଚ୍ଛା, ଏଇ ଯେଉଁ ପାଣି ଅଛି, ପାଣିଟା ଭାରି ମଇଳା ଦେଖାଯାଉଛି। ପାଣି ମଇଳା ପାଣିରେ ତମେ ଗାଧଉଛ, ତମ ଦେହ ଖରାପ ହଉନି?
ସେଇ ଦେହ ଖରାପ ହବ ହେଲେ ହବ ଆଉ।
ଆଚ୍ଛା, ଏଇ ଯେଉଁ ପାଣିରେ ଖେଳିକି କେତେ ମଜା ଲାଗିଲା?
ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଲା, ବହୁତ ବହୁତ।
ବହୁତ ମଜା ଲାଗିଲା। ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଲା। ତ ଯେଉଁଭଳି ଭାବରେ ଏଇ ଯେଉଁ ପାଣି, ଖାସ୍ କରିକି ଏଇ ଯେଉଁ କେନାଲ ପାଣିରେ ଖେଳିବାକୁ ଛୋଟ ଛୁଆଙ୍କୁ ବହୁତ ଖୁସି ଲାଗେ, କିନ୍ତୁ ଆଜ୍ଞା ପାଣିର ଅବସ୍ଥା ଦେଖିଲେ ଭାରି ଦୁଃଖ ଲାଗୁଛି କି ରାଜଧାନୀର ଗୋଟିଏ ଏଇ ଯେଉଁ କେନାଲ ରୋଡ଼ ଅଛି, କେନାଲ ରୋଡ଼ରେ କେନାଲ ପାଣି ବି ଆସୁଛି, କିନ୍ତୁ ପାଣି ଗୁଡ଼ିକ ଆଜ୍ଞା ଭାରି ଅସନା ରହିଛି। ତେବେ ଏଇ ଯେଉଁ ପାଣିକୁ ନେଇକି କିଛି ସ୍ଥାନୀୟ ବାସିନ୍ଦାକୁ ବି ସେଟା ପଚାରିବା, କ'ଣ କହୁଛନ୍ତି। ଆଜ୍ଞା, ଏ ପାଣି କ'ଣ ଏବେ ଯେମିତି ଦେଖାଯାଉଛି ଏଇ ଅସନା ସେମିତି ନା ନାଇଁ ଆଗରୁ ସଫା ଥିଲା?
ନାଇଁ, ସଫା ଥିଲା, ପାଣି ସଫା ଥିଲା। ଏବେ ବି ସଫା। ବେଶୀ ପାଣି ଛାଡ଼ିଲେ ସଫା ହେଇଯିବ, କିନ୍ତୁ ସେ ଯେଉଁ ମିଶୁଛି ପାଣି, ଡ୍ରେନ୍ ପାଣି ଗୁଡ଼ା, ସେଥିପାଇଁ ଅପରିଷ୍କାର ହେଉଛି। କଳା କଳା ଦଳ ଭାସିକି ଆଉଛି।
କେଉଁଠି ଡ୍ରେନ୍ ପାଣିଟା କେଉଁଠି ମିଶୁଛି?
ପଦ୍ମକିଶୋରପୁରଠି, ପଟିଆ ଯେଉଁ ଷ୍ଟେସନ ପାଖରେ ଯେଉଁ କେଳା ସାହି ଅଛି, ସେଇଠୁ।
ଆଚ୍ଛା ଆଜ୍ଞା, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ପାଣି, ଛୋଟ ଛୁଆ ଦେଖିଲେ ଭାରି ଖୁସି ହୁଅନ୍ତି ପାଣିରେ ଖେଳିବାକୁ, କାହିଁକିନା ଛୋଟବେଳେ ଆପଣ ବି ଖେଳିଥିବେ, କିନ୍ତୁ ପାଣିର ସ୍ଥିତି ଦେଖିଲାବେଳକୁ ଭାରି ଦୁଃଖ ଲାଗୁଛି ଆଜ୍ଞା।
ଇଏ ଆକ୍ଚୁଆଲି ଗୋଟେ ବିରାଟ ଥିଲା, 100 ଫୁଟ ମିଟର ଗୋଟେ ଥିଲା। ଏ ପାଣିଟା ଯାଉଥିଲା, ପାଣିଟା ଆସୁଥିଲା ସେପଟେ, ଯେଉଁପଟେ ଆସୁଥିଲା ସେଇଟା ପାଣିଟା ବନ୍ଦ ହେଇଗଲାଣି। ଆଉ ଯେଉଁ ପାଣି ଆସୁଛି, ସେ ପାଣିଟା ପୁରା ଅଳିଆ ନଷ୍ଟ ପାଣି। ସେ ପାଣିରେ ଗାଧୋଇବା ଦୂରେ ଥାଉ, କୌଣସି ସ୍ପର ହେଲେ ଚର୍ମ ରୋଗ ହେବା କଥା। କିନ୍ତୁ ଯେହେତୁ ପାଣିରେ ଛୁଆଙ୍କର ବାପା ମା କେହି ନାହାନ୍ତି, ସେମାନେ କାମକୁ ପଳେଇ ଯାଉଛନ୍ତି, ତେଣୁ ପିଲା ଖୁସିରେ ଆସି ଗାଧଉଛନ୍ତି।
ପିଲା ତାଙ୍କର ତ ଖେଳୁଛନ୍ତି, କିନ୍ତୁ ରୋଗ ବୈରାଗ ହେଉଛି ଯେଉଁଟା ଘର ଲୋକ ପରେ ଜାଣୁଥିବେ, କିନ୍ତୁ କେଉଁଥିପାଇଁ କାରଣ ବି କେହି ବୁଝିପାରୁନାହାନ୍ତି।
ନା, ସେମାନଙ୍କର ବାପା ମା ଏତେ ଶିକ୍ଷିତ ନୁହନ୍ତି। ସେମାନେ ଏଇ ନାଳିର ଦୁଇ ପଟରେ ଲୋକ ରହୁଛନ୍ତି, ତ ସେମାନେ ରୋଗ କଥା କ'ଣ ଜାଣନ୍ତି? ଆଉ ବାପା ଆସିଲା ବେଳେ ପିଲାମାନେ ଗାଧୋଇ ପାଧୋଇ ଘରେ ପୁରା ସୁସ୍ଥ ହୋଇ ବସି ପାଠ ପଢ଼ୁଛନ୍ତି କି କୋଉଠି କ'ଣ କାମ କରୁଛନ୍ତି। ଆଉ ସେମାନେ ତ ନିଜେ ନୁହନ୍ତି ବଞ୍ଚିବା ପାଇଁ, କରୋନା ପିରିୟଡ଼ରେ ନିଜେ ବଞ୍ଚିବା ପାଇଁ ସୁସ୍ଥ ନୁହନ୍ତି। ଦିନେ ଖାଲି ଦିନେ ଉପାସ ରହୁଛନ୍ତି, ମୂଲ ମିଳୁନି, ଯେଉଁଠି ଗଲେ କାମ ବି ମିଳୁନି। ତେଣୁ ସେଠି କ'ଣ ଆପଣ କ'ଣ ଆଶା କରିବେ?
ଏ କେନାଲ ରୋଡ଼କୁ ଗୋଟେ ନବୀକରଣ ଦେଇକି ଗୋଟେ ନୂଆ ରୂପ ଦେବା ଦରକାର ନା ନାହିଁ?
ହଁ, ନୂଆ ନବୀକରଣ ପାଇଁ ସରକାର ଚିନ୍ତା କରିଛନ୍ତି, ତା ପାଇଁ ବଜେଟ୍ ହେଇନି। ଏବଂ ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ଆମର ମଧ୍ୟମନା ଏଇଟା କୁହାଯିବ ଉତ୍ତରର, ଉତ୍ତର ଓଡ଼ିଶା ଯିଏ ଅଛନ୍ତି ସୁକାନ୍ତ ବନା ରାଉତ ଯିଏ ବିଧାୟକ ଅଛନ୍ତି, ସେ ଚେଷ୍ଟା କରିଛନ୍ତି। ୟା ପାଇଁ ଗୋଟେ ସରକାରଙ୍କ ପାଖରେ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବ କାର୍ଯ୍ୟକାରୀ ହେଇନି।
ଆଚ୍ଛା, ଆପଣ କେଉଁଠି ରୁହନ୍ତି? ଆପଣଙ୍କ ପରିଚୟଟା ଟିକେ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର। ମୁଁ ଏପଟେ ଗଣ୍ଡରପୁର ଗୋଟେ ଗାଁ ଅଛି, ସେଇଟା ରହେ। ଏପଟେ କିନ୍ତୁ ଯାଆ ଆସ ସବୁଦିନ କରେ ଏଇ ମୁଁ କିଛି ନାହିଁ, ରିଟାୟାର୍ଡ଼ ଲୋକ, କିଛି କରେ ନାହିଁ।
ଆପଣ କ'ଣ କରନ୍ତି?
ମୁଁ ଜଷ୍ଟ ଏମିତି ସିମ୍ପଲି ଘରେ ଅଛି। ଆଫ୍ଟର ରିଟାୟାରମେଣ୍ଟ ଘରେ ଅଛି, ଅବସର ପ୍ରାପ୍ତ ହେଇଯାଇଛି ଏବଂ ମୁଁ ଗଣ୍ଡରପୁରରେ ରହେ।
ମାନେ ଏ ରାସ୍ତାକୁ, ରାସ୍ତା ସହିତ ଆପଣ ବହୁତ ବର୍ଷର ଚିହ୍ନ।
ମୋର ଏଇ ରାସ୍ତା ସହିତ ମୋର ବେଶୀ ଦିନ ନୁହେଁ, 15 ବର୍ଷର ଓତପ୍ରୋତ ଭାବେ ଜଡ଼ିତ ଅଛି।
କିନ୍ତୁ 15 ବର୍ଷ ଭିତରେ କିଛି ଚେଞ୍ଜେସ୍ ଦେଖିଛନ୍ତି?
ନା, କିଛି କୌଣସି ପରିବର୍ତ୍ତନ ହେଇନି। କିନ୍ତୁ ସରକାରଙ୍କ ୟା ଉପରେ ଯଦି ବସ୍ତି ମାଧ୍ୟ ଘେରାଉ କରନ୍ତି କିମ୍ବା ପ୍ରସ୍ତାବ ଦିଅନ୍ତି, ସରକାର ବିଚାରାଧୀନ କ'ଣ ହେବ ସେଇଟା ପର କଥା। କିନ୍ତୁ ୟା ଉପରେ ଗୋଟେ ମାନେ ପରିବର୍ତ୍ତନଶୀଳ ହେବା ପାଇଁ ଲୋକ ଚାହୁଁଛନ୍ତି, କିନ୍ତୁ ସେଇଟା ଠିକ୍ ସରକାରଙ୍କ ଉପସ୍ଥାପନ କରାଯାଇପାରୁନାହିଁ।
ବହୁତ ବହୁତ ଧନ୍ୟବାଦ। ତେଣୁ ଯେଉଁଭଳି ଭାବରେ କି ଏଇ ଯେଉଁ ରାସ୍ତାଟି ଦୀର୍ଘ ଦିନରୁ ଅଛି, ଆଉ ଏଇ ଯେଉଁ କେନାଲ ରୋଡ଼କୁ ଖାସ୍ କରିକି ରାଜଧାନୀ ଭିତରେ ଯେଉଁ କେନାଲଟି ରହିଛି, ୟାର ନିହାତି ଭାବରେ ସୁଧାର ଆଣିବା ଦରକାର। କାରଣ ଏଇଭଳି ଯେଉଁ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସମସ୍ତେ ସବୁବେଳେ ଏଇ କେନାଲରେ ଗାଧୋଇବାକୁ ପସନ୍ଦ କରନ୍ତି। କିନ୍ତୁ ଯଦି ୟାର ନବୀକରଣ ହେଇଯିବ, ନିହାତି ଭାବରେ ରାଜଧାନୀରେ ଏକ ନୂଆ ରୂପରେଖ ନେଇକି ଏଇ କେନାଲ ରୋଡ଼ଟି ବାହାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।